ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ମୋ ଗାର୍ଡ଼େନର ନାଗଚମ୍ପା ଫୁଲ ଗଛ ଦେଖିନେବା। ଆଉ ନାଗଚମ୍ପା ଫୁଲ ଗଛରେ କେତେ ଗ୍ରୋଥ ଅଛି, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କ ଗଛରେ ଯଦି ଗ୍ରୋଥ ନ ଆସୁଥିବ, ମୁଁ ଯେଉଁ ଖତ ସାର ବ୍ୟବହାର କରୁଛି, ଆପଣମାନେ ସେଇ ଖତ ସାରଟି ବ୍ୟବହାର କରିବେ। ଦେଖନ୍ତୁ, ବର୍ଷା ଛାଡ଼ିକି ଆମର ବଗିଚା ବାଡ଼ି ବହୁତ ସୁନ୍ଦର ଲାଗୁଛି। ଫୁଲ ସବୁ ଗଛରେ ଫୁଲ ଫୁଟି ଯାଇଛି। ଆଉ ଦେଖନ୍ତୁ, ମୋ ଗାର୍ଡ଼େନରେ ଗଛ ସବୁ ବଡ଼ ବଡ଼ ହାଇଟ୍ ହାଇଟ୍ ଗଛ ହେଇକି ଗଛ ସବୁ ଫୁଲ ହେଇଗଲାଣି। ଆଉ ଛାତ ଉପରେ ଆଉ ଦେଖନ୍ତୁ, ଇଏ ହେଉଛି ମୋର ଇନ୍ଦୁତରାଟ ଗଛ। ଇନ୍ଦୁତରାଟ ଗଛ ଦେଖନ୍ତୁ, ହାଇଟ୍ ଗଛ ପୁରା, ମାନେ ହାଇଟ୍ ଗଛ, ତା ମୂଳରୁ କେତେ ଶାଖା ବାହାରିକି ଫୁଲ ବହୁତ ସୁନ୍ଦର ଲାଗୁଛି। ଗୋଟିକିଆ ଗୋଟିକିଆ ଫୁଲ ଫୁଟିଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ହେଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋର ନାଗଚମ୍ପା ଫୁଲ ଗଛ। ଆଉ ଏଇ ନାଗଚମ୍ପା ଫୁଲ ଗଛ ଦେଖନ୍ତୁ କେତେ ହାଇଟ୍, ମାନେ ବହୁତ ହାଇଟ୍। ଦେଖନ୍ତୁ, ଫୁଲ ବି ବହୁତ ସୁନ୍ଦର ଫୁଟିଛି, ଅସଂଖ୍ୟ ଫୁଲ, ବହୁତ ସାରା ଫୁଲ ଫୁଟିଛି। ଆଉ ଗଛଟି ପ୍ରବଳ ହାଇଟ୍ ଅଛି। ଦେଖନ୍ତୁ, ନାଗଚମ୍ପା ଫୁଲ ଗଛ ବହୁତ ଦେଖିଲେ ତ ବହୁତ ହାଇଟ୍ ଅଛି। ଆଉ ଏଇ ବର୍ଷା ବାତ୍ୟା ପବନରେ ମୁଁ ଗଛକୁ ମାନେ ଘର ଭିତରେ ଭରି କରିଦେଇଥିଲି ଆଉ ବାନ୍ଧିକି ରଖିଦେଇଥିଲି ଗଛକୁ ହାଇଟ୍ ପବନ ଦିହରୁ। ଆଉ ଦେଖନ୍ତୁ, ଗଛରେ ଆଉ ମୁଁ ପାଣି ଖତ ସାର ଦେଇନାହିଁ। ଆଉ ଗଛଟି ମାନେ ଟିକେ ଝାଉଁଳିଲା ରକମର ଦେଖାହେଉଛି। ଗଛ ଦାଉ ଦାଉ ଦେଖାଯିବା କଥା, ହଳଦିଆ କଲର୍ ଦେଖାହେଉଛି। ଗଛଟି ମାନେ କଳା ଅଂଶ ଦେଖାଯିବା କଥା, ପୁରା ଶାଗୁଆ କଳା ଅଂଶ ଦେଖାଯିବା କଥା। ଆଉ ଗଛଟି ଦେଖନ୍ତୁ, ଟିକେ ହଳଦିଆ, ମୂଳରୁ ପତ୍ରଟି ହଳଦିଆ ହଳଦିଆ କଲର୍ ଦେଖାହେଉଛି। ଆଉ ଦେଖନ୍ତୁ, ଇଏ ଗୋଟେ ମୂଳରୁ ଶାଖା ବାହାରିକି ବି ଫୁଲ ବହୁତ ସୁନ୍ଦର ଫୁଲ ଫୁଟିକି କେତେ ପୁଚା କଢ଼ ଆସିଯାଇଛି। ଇଏ ମୂଳ ଶାଖାଟି। ଆଉ ଦେଖନ୍ତୁ, ତା ମୂଳରୁ କେତେ ଶାଖା ଅଛି। ଆଉ ଇଏ ମାଟି ପୁରା ଶୁଖିକି ରହିଛି। ଦେଖନ୍ତୁ, ମୁଁ 3 ମାସ ହେଲାଣି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଥିଲି, ଏଇ ଗଛ ମୂଳରେ ମୁଁ ଖତ ସାର ଦେଇଥିଲି। ଆଉ ମୁଁ ଖତ ସାର ଦେଇନାହିଁ କିମ୍ବା ପାଣି ଦେଇନାହିଁ। ଦେଖନ୍ତୁ, ଆଉ ମାଟିଟି ପୁରା ଶୁଖା ହେଇକି ରହିଛି, ପୁରା ଟାଣ ହେଇକି ରହିଛି। ଆଉ ଆଜି ମୁଁ ଖତ ସାର ପାଣି ଦେବି, ଏଇ ଗଛରେ ବ୍ୟବହାର କରିବି। ଆପଣମାନେ ଦେଖନ୍ତୁ, ଏମିତି ଯଦି ଯାହା ଗଛରେ ଫୁଲ ନ ଆସୁଥାଏ, ଆପଣଙ୍କ ଗଛରେ ଯଦି ଏମିତି ମାନେ ନାଗଚମ୍ପା ଫୁଲ ନ ଆସୁଥାଏ, ଆପଣମାନେ ଏମିତି ମୁଁ ଯେମିତି ଖତ ପାଣି ସାର ଦେବି, ଆପଣମାନେ ସେମିତି ପାଣି ସାର ଦିଅନ୍ତୁ। ଆଉ ଦେଖିବେ ଫୁଲ ବହୁତ ସାରା ଫୁଟିବ। ଆଉ ଇଏ ଗଛଟି ମୋର ହେଲା ବହୁତ ହାଇଟ୍ ଅଛି, ନାଗଚମ୍ପା ଗଛ। ଦେଖନ୍ତୁ, ଆଜି ମୁଁ କେଉଁ ଖତ ସାର ପାଣି ଦଉଛି ତା ମୂଳରେ। ତା ମୂଳଟି ପୁରା ଶୁଖା ହେଇକି ରହିଛି ଆଉ ଶୁଖିକି ମାଟିଟି ରହିଛି। ଆମେ ଏ ମାଟିଟିକୁ କ'ଣ କରିବା ନା ଟିକେ ମାଟିକୁ ଖୁସେଇ ଦେବା। ଦେଖନ୍ତୁ, ଏ ମାଟି ମୂଳ ମାଟି ଏଇ ମୁଁ ଗଲା ମାସରେ ଦେଇଥିଲି ସାର, ଖତ ପାଣି ଦେଇଥିଲି। ଗଲା 3 ମାସ ହେଲାଣି ମୁଁ ଦେଇଥିଲି। ମୁଁ ନିହାତି 3 ମାସ 2 ମାସରେ ଥରେ ଥରେ ମୁଁ ଗଛରେ ଖତ ସାର ଦିଏ। ଖତ ସାରଟି ଆମର ମାନେ ଘରୁଆ ଖତ ସାରଟି ମୁଁ ଦିଏ। ଆଉ ନହେଲେ କେଉଁ ଖତ ସାର ମୋ ଗଛରେ ମୁଁ କିଛି ବ୍ୟବହାର କରେ ନାହିଁ। ଆଉ ଖାଲି ଘରୁଆ ଖତ ସାର ପାଣି, ମାନେ ପଚା ଆଳୁ ଚୋପା, କଦଳୀ ଚୋପା, ଆଉ ଏଇ ଖତ ସାରଟି ମୁଁ ବ୍ୟବହାର କରେ। ଦେଖନ୍ତୁ, ଏ ଗଛ ଆମେ ତ ମୁଁ ଗଛ ମୂଳ ଖୁସେଇ ଦେଲି। ଆଉ ଆପଣମାନଙ୍କୁ ମୁଁ କେଉଁ କେଉଁ ଖତଟି ବତଉଛି ଦେଖନ୍ତୁ। ଏଇଟା ଆମର କ'ଣ ହେଲା, ପାଣି ଗୋଟେ ମଗ ପାଣି ଆମେ ଏଇ ଗାଙ୍ଗଲା ଦିହରେ ଦେଲେ। ତାପରେ ଆମେ କ'ଣ କରିବା ନା କିଛି ଏଇଟା ଦେଖନ୍ତୁ, ମୋର କଦଳୀ ଚୋପା, ପିଆଜ ଚୋପା, ଆଳୁ ଚୋପା, ଏଇ 3 ପ୍ରକାରର ଚୋପା। ଦେଖନ୍ତୁ, କଦଳୀ ଚୋପା, ପିଆଜ ଚୋପା, ଆଳୁ ଚୋପା। ଏଇ ଦେଖନ୍ତୁ, ଏଇ ଏତିକ ମୁଁ ଘରେ ମାନେ ସାଇତିକି ରଖିଥିଲି ଆଉ ଏ ଗଛରେ ଦେବାକୁ। ଏ ଚୋପାଟିକୁ ଆମେ ଭଲ ଭାବରେ ପାଣିରେ ଏମିତି ଫେଣ୍ଟି ଦେବା। ଦେଖନ୍ତୁ, ଇଏ ପଚା ସଢ଼ା ଜିନିଷ, ଆମେ ଯଦି କଦଳୀ ଚୋପା, ଆଳୁ ଚୋପା କିମ୍ବା ବାଇଗଣ ଚୋପା, ପିଆଜ ଚୋପାକୁ ଗୋଟେ ପଲିଥିନ୍ ଦିହରେ ବାନ୍ଧିକି ରଖିଦେବେ, ଆଉ ଟିକେ ସେ ଚୋପାଟା ମାନେ ଗମିଲା ରକମର ହେଇଯିବ। ସେ ଗମିଲା ରକମର ହେଇଗଲେ ପିଆଜ ଚୋପାଟି ଗଛରେ ଦେବେ। ମାନେ ଶୁଖା ଶୁଖା ଜିନିଷଟି ଦେଲେ ଆମର ଗଛରେ ଗ୍ରୋଥ ଆସିବ ନାହିଁ। ଆଉ ଯଦି ଆମେ 3 ଦିନ 4 ଦିନ ପଲିଥିନ୍ ଦିହରେ ଭରି କରିକି ରଖିକି ଚୋପାଟିକି ଦେବା, ତାହେଲେ ଆମର ଗଛ ବହୁତ ସୁନ୍ଦର ମାନେ ଶୀଘ୍ର ଆଉ ଗଛକୁ ଗ୍ରୋଥ କରିପାରିବ। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟାରେ ମୋର କ'ଣ ଅଛି? ଏଇଟାରେ ଅଛି ଚା ପତିର ପାଣି। ଆମେ ଏ ଚା ପତି, କଞ୍ଚା ଚା ପତିର ପାଣିଟି ନିହାତି ବ୍ୟବହାର କରିବା। କଞ୍ଚା ଚା ପତି ପାଣି ଆଉ କଦଳୀ ଚୋପା। ଏଇ ଦେଖନ୍ତୁ, ମୁଁ କଦଳୀ ଚୋପା ଟୁକୁଡ଼ା ଟୁକୁଡ଼ା କରିକି କାଟିକି ୟା ଦେହରେ ରଖିଛି। ଦେଖନ୍ତୁ, ଏ ପାଣିଟି ଆମେ କ'ଣ କରିବା? ଏ ପାଣିଟି ଆଗେ ଆମେ ଗଛରେ ଦେଇଦେବା, ଗଛ ମୂଳରେ ଏ ପାଣିଟି ଦେବା। ଇଏ ହେଲା ଚା ପତି କଦଳୀ ଚୋପାର ପାଣି, ଗଛ ମୂଳରେ ହିଁ ଢାଳିଦେଲେ। ଦେଖିଲେ ଆପଣମାନେ? ଆଉ ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ପାଣିଟି ପଚାସଢ଼ା ପାଣିଟି ବନେଇଲି, ଆଉ ୟାକୁ ଆମେ କ'ଣ କରିବା, ଏଇ ଗଛ ମୂଳରେ ବି ଢାଳିବା। ବାସ୍, ଏମିତି ଯଦି ଗଛରେ ଆମେ ବ୍ୟବହାର କରିବା, ଏମିତି ପଚାସଢ଼ା କଦଳୀ ଚୋପା, ଆଳୁ ଚୋପା, ପିଆଜ ଚୋପା ଆଉ କାକୁଡ଼ି ଚୋପା ଯଦି ଗଛରେ ବ୍ୟବହାର କରିବା, ଗଛ ନିହାତି ଗ୍ରୋଥ ହେବ, ଗଛରେ ବହୁତ ସାରା ଫୁଲ ଆସିବ ଆଉ ଗଛ ସୁସ୍ଥ ସବଳ ଗଛ ରହିବ। ଆଉ କଦଳୀ ଚୋପା, ଆଳୁ ଚୋପା, ପିଆଜ ଚୋପା ଯଦି ଆମେ ଏମିତି ଗଛ ମୂଳରେ 8 ଦିନରେ ଥରେ କିମ୍ବା 4 ଦିନ, ବେଶୀ ଯାହାର ଆମର ଅଧିକ ଗାର୍ଡ଼େନରେ ଗଛ ଅଛି, ଅଧିକ ଗଛ ଥିଲେ ଆମେ ଏତେ କଦଳୀ ଚୋପା ଆଳୁ ଚୋପା କେଉଁଠୁ ଆଣିବା? ଆଉ ଦେଖନ୍ତୁ, କଦଳୀ ଚୋପା ଆଳୁ ଚୋପାକୁ ଆମେ ଗୋଟେ ବାଲ୍ଟି ଦିହରେ ରଖିଦେବା, ମାସକର ରଖିଦେବା। ରଖିଦେଇକି ସେଇ ପାଣିକି ବି ବ୍ୟବହାର କଲେ ଆମ ଗଛ ସବୁ ଗଛରେ ଦେବା, ସବୁ ଗଛ ଗ୍ରୋଥ ରହିବ। ଆଉ ଯଦି ଆମେ 8 ଦିନରେ 4 ଦିନରେ ଥରେ ଥରେ ଯଦି ଆମେ ଗୋଟେ ଗୋଟେ ଗଛରେ ଦେଇପାରିବା, ମାନେ 3 ଦିନରେ ଗୋଟେ ଗଛରେ ଦେବା, ଆଉ 3 ଦିନରେ ଗୋଟେ ଗଛରେ ଦେବା, ଘରର ଯେତିକ ମାନେ ପନିପରିବା ପଚାସଢ଼ା ଚୋପା, ପରିବା ଚୋପା ଆଉ ଯଦି ଦେବା, ଗଛ ଆମର ନିହାତି ଗ୍ରୋଥ ରହିବ, ଫୁଲ ନିହାତି, ଆଉ ଗଛ ଗ୍ରୋଥ ସୁସ୍ଥ ସବଳ ରହିବ। ଆମର କିଛି ମାନେ ଖତ, ମାଟି, କମ୍ପୋଷ୍ଟ ଏ ଦୁନିଆ ନ ଦେଇକି ଖାଲି ଚୋପା ଆମେ ଯଦି କଦଳୀ ଚୋପା, ଆଳୁ ଚୋପା, ପିଆଜ ଚୋପା, ଏଇ ପଚାସଢ଼ା ପାଣିଟି ଗଛରେ ବ୍ୟବହାର କରିବା, ଦେଖିବେ ସବୁ ଗଛରେ ବହୁତ ସୁନ୍ଦର ଗ୍ରୋଥ ଆସିବ, ଫୁଲ ବି ଫୁଟି ପାରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଗଛ ତ ମୋର ହାଇଟ୍ ଦେଖିଲେ, ଆଉ ଫୁଲ ବି ବହୁତ ସୁନ୍ଦର ଆସିଛି ଦେଖିଲେ। ମୁଁ ଏ ଗଛକୁ ଭାବୁଛି କଟିଂ କରିଦେବି ଅଧାରୁ। ମାନେ ୟାକୁ କଟିଂ ଯଦି କରିବା, ଏଇ ଗଛଟିକୁ ଯଦି ଆମେ କଟିଂ କରିବା, ୟାକୁ ଆମେ କେମିତି କଟିଂ କରିବା ନା, ୟାକୁ ଆମେ କଲିମି ଚାରାର ଯେମିତି କଲିମି ଚାରା ଗଛଟିକୁ କଟିଂ କରନ୍ତି, ସେମିତି ଆମେ କଟିଂ କରିବା। ହାଇଟ୍ ଗଛ ସାଙ୍ଗମାନେ ହଠାତ୍ ହାଣିଦେବେ ନାହିଁ କିମ୍ବା କାଟିଦେବେ ନାହିଁ, ଏଇ କଥାଟି ମନେ ରଖିଥାନ୍ତୁ। ହାଇଟ୍ ଗଛକୁ ଆଗେ ୟା ଦିହରେ ଏଇଠୁ ମାଟି ବାନ୍ଧିବେ, ଆଉ ୟା ଦିହରୁ ମାଟି ବାନ୍ଧିକି ଏଇଠୁ ଚୋପା ଛେଲିବେ। ଏଇ ଚୋପାଟି ଛେଲ କରିକି ଗଛକୁ ଏ ସୁସ୍ଥ ସବଳ ଥିବ ଗଛ, ତାପରେ ଏଇ ଚେର ବାହାରି ସାରିଲେ କଟିଂ କରିକି ଅନ୍ୟ ଜାଗାରେ ଲଗେଇବେ। ଆଉ ହଠାତ୍ ମାନେ କାଟିକି ନେଇକି ଅନ୍ୟ ଜାଗାରେ ଲଗେଇଦେଲେ ଗଛ ନିହାତି ମରିଯିବ, ଫୁଲ ଆଉ ଆସିବନି। ଗଛ ଗ୍ରୋଥ ହଉ ହଉ ପୁଣି ମାସେ 6 ମାସେ କିମ୍ବା ବର୍ଷେ ଲାଗିପାରିବ। ଆଉ ଦେଖନ୍ତୁ, ଆମେ ଯଦି ସାଙ୍ଗେ ସାଙ୍ଗେ ଆମେ ଗଛଟି କରିବା, କଟିଂ କରିବା, ଆମେ ଆଗେ ନିହାତି ତାକୁ କଲିମି କରିବା। ଯେତେ ବଡ଼ ମୋଟା ଡାଳ ହେଲେ ସୁଦ୍ଧା ଆମେ ୟାକୁ ଏଇଠି ମାଟି ବାନ୍ଧିକି ଏ ଚୋପାକୁ ଛେଲ କରିକି ବାନ୍ଧିକି ରଖିଲେ ଗଛ ଆମର ଛୋଟ ଗଛ କରିପାରିବା ୟାକୁ। ଆଉ ୟାକୁ ହଠାତ୍ ଡାଳ କଟିଂ କରିକି ନେଇକି ଲଗେଇଦେଲେ ଗଛ କେବେ ବଞ୍ଚିବ ନାହିଁ। ମୋଟା ଡାଳ ବହୁତ ବଞ୍ଚିବା ଅସମ୍ଭବ, ଯିଏ ବଞ୍ଚିବ ପୁରା ବର୍ଷେ ପୁରା ଲାଗିଯିବ। ଏବେ ଆପଣମାନେ ତ ଦେଖିଲେ ମୋ ନାଗଚମ୍ପା ଫୁଲ ଗଛରେ ମୁଁ କେତେ ସାରା ଫୁଲ ଆସିଛି, ମାନେ ବହୁତ ହାଇଟ୍ ଅଛି ଗଛ। ଆଉ ମୁଁ ହାଇଟ୍ ଗଛରେ ଖତ ସାର ପାଣି ଦେଲି। ଏମିତି ଦେଖନ୍ତୁ ସାଙ୍ଗମାନେ, ଆଉ ଖତ ପାଣି ଦିଅନ୍ତୁ ଆଉ ଗଛ ସୁସ୍ଥ ସବଳ ରହିବ। ମୁଁ ଯେଉଁମିତି ବ୍ୟବହାର କଲି ପଚାସଢ଼ା ଜିନିଷ ପାଣି, ସେମିତି ଆପଣମାନେ ପଚାସଢ଼ା ଜିନିଷର ପାଣି ବ୍ୟବହାର କରନ୍ତୁ ଆଉ ଦେଖିବେ ଗଛ ଗ୍ରୋଥ ରହିବ, ଫୁଲ ବି ବହୁତ ସୁନ୍ଦର ଫୁଟିବ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଆଉ ବାଏ।